ଚାଷୀ ପଞ୍ଜୀକରଣ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଟଣା ଓଟରା। ପ୍ରକୃତ ଚାଷୀ ପଞ୍ଜୀକରଣ କରନ୍ତୁ, ଧାନ ବିକି ଟଙ୍କା ପାଆନ୍ତୁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସ୍ୟାଟେଲାଇଟ୍ ଦ୍ୱାରା ଯଦି କିଛି ଭୁଲ ହୋଇଥିବ, ତେବେ ତାର ତର୍ଜମା କରାଯିବ। ପଞ୍ଜୀକରଣକୁ ଅତି ସରଳ କରାଯାଇଛି। ଲଗାତାର ଭାବେ ଡୁପ୍ଲିକେଟ୍ ଚାଷୀଙ୍କ ଉପରେ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଆକ୍ଚୁଆଲି ଯଦି ସେଭଳି ଭୁଲ ହେଇଥାଏ ସ୍ୟାଟେଲାଇଟ୍ ଦ୍ୱାରା, ତାକୁ ଆମେ ପୁଣି ତର୍ଜମା କରିବୁ, କରିକି ତାକୁ କେମିତି ସରଳୀକରଣ କରାଯିବ। ଚାଷୀ, ପ୍ରକୃତ ଚାଷୀ ପଞ୍ଜୀକରଣ କରନ୍ତୁ, ସେ ତା ଧାନ ବିକନ୍ତୁ, ପଇସା ପାଆନ୍ତୁ। ଏ ଡୁପ୍ଲିକେଟ୍ ଚାଷୀ କେମିତି ନ ପଶିବେ, ସେଥିପାଇଁ ଏସବୁ କରାହେଉଛି।
ସେପଟେ ଚାଷୀ ପଞ୍ଜୀକରଣ ସମସ୍ୟା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ 800 ଟଙ୍କା ବୋନସ୍ ସବୁ ଚାଷୀଙ୍କୁ ଦେଇପାରିବେ ନାହିଁ, ସେଥିପାଇଁ ପଞ୍ଜୀକରଣରେ କଟକଣା ଲାଗୁ କରିଛନ୍ତି। ସ୍ୟାଟେଲାଇଟ୍ ସର୍ଭେରେ ଭୁଲ ରିପୋର୍ଟ ଆସୁଛି। ଅଭିଯୋଗ ଆସିଲେ ବି ଶୁଣୁନାହାନ୍ତି ଏବଂ ଧାନ କିଣୁନାହାନ୍ତି ସରକାର। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ 800 ଟଙ୍କା ବୋନସ୍ ସରକାର ଦେଇପାରିବେନି, ଧାନ କିଣିପାରିବେନି, କେନ୍ଦ୍ର ଥିବା ବଡ଼ ଇଞ୍ଜିନ୍ ଚାଉଳ ନେବ ନାହିଁ। ସେଥିଲାଗି ପଞ୍ଜୀକରଣ ପାଇଁ ବିଭିନ୍ନ କଟକଣା କରିଛନ୍ତି ସରକାର।
ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁଛି, ବହୁତ ସମସ୍ୟା ରହୁଛି। ସେ ସମସ୍ୟାରେ ଅନେକ ଥର, ଗଲା ଥର ବି ଆମେ ଦେଖିଥିଲୁ ଯେ ସ୍ୟାଟେଲାଇଟ୍ରେ କରିବା ଦ୍ୱାରା ଧାନ ଚାଷ ହେଇଥାଉଛି, ସେଇଟା ପଡ଼ିଆ ବୋଲି ଦେଖାଉଛନ୍ତି, ଡଙ୍ଗର ବୋଲି ଦେଖାଉଛନ୍ତି। କିନ୍ତୁ ତାକୁ ସଂଶୋଧନ ହେଲା ପରେ ବି, ଏନକ୍ୱାରି ହେଲା ପରେ ବି ସରକାର ତାକୁ ମାନିଲେନି। ସରକାର ଚାହୁଁଛନ୍ତି ଧାନ କେମିତି କ'ଣ କିଣିବେ, କମ, ଏକଦମ କମରୁ କମ ଧାନ କେମିତି କିଣିବେ, ସେଇଥିପାଇଁ ତାଙ୍କ ସବସିଡ଼ି କମିବ, ସେଇଥିପାଇଁ ଏ ବ୍ୟବସ୍ଥାଟି କରିଛନ୍ତି।
ଆଗାମୀ ଦିନରେ ଆଉ ଧାନ କେମିତି କିଣା ନ ହେବ, ସେଇଥିପାଇଁ କଠୋର ସର୍ତ୍ତ ସେମାନେ ବର୍ତ୍ତମାନ ଲଗାଉଛନ୍ତି। କଠୋର ସର୍ତ୍ତ ଲଗାଇବାର କାରଣ ହେଉଛି ଯେ ଚାଷୀ ପଞ୍ଜୀକରଣ ହେଇପାରିବ ନାହିଁ କି ଚାଷୀ ଧାନ ବିକିବାକୁ ଆସିବ ନାହିଁ କି 800 ଟଙ୍କା ଯେଉଁ ଅଧିକା ଦେବେ, ଯେଉଁ ଧୂଆଁ ବାଣ ମାରିଥିଲେ, ସେଇଟା କେମିତି ଦେବେ ନାହିଁ, ଓଡ଼ିଶା ରାଜକୋଷ ଖାଲି ହେଇଯାଉଛି। ଏ ସମସ୍ତ କାରଣ ବି ସେ କହୁଛନ୍ତି ଚାଷୀ ତା ଜେଜେବାପା, ଅଜା, ତା ଆଈ, ତା ନାତି, ନାତୁଣୀ, ଭଉଣୀ, ପିଇସି ଯେତେ ଅଛନ୍ତି ସବୁ ଦସ୍ତଖତ ମାରିଲା ପରେ କୁଆଡ଼େ ଚାଷୀ ପଞ୍ଜୀକରଣ ହେବ। ଇଏ କି କଥା? ଚାଷୀ ତ ଜମି ତାର ଥୁଆ ହେଇଛି, ଏଇ ଜମିରେ ଏତିକି ଫସଲ ହେଉଛି, ଏଇ ଜମିର ମାଲିକ ଇଏ, ତାକୁ ଦିଅ। ଇଏ କ'ଣ ଜମି କିଣା ବିକା ହେଉଛି?
2 ଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଚାଷୀଙ୍କ ପାଇଁ ବ୍ୟବସ୍ଥା ସରଳୀକରଣ ହୋଇଛି। ଦଲାଲମାନଙ୍କୁ ରୋକିବାକୁ ସରକାର KYC ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଶାସକ ଦଳକୁ ଘେରିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।